ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ଏଇଟା ଶୁକ୍ରବାର, ଏଇଟା ଇଭିନିଂ ଟାଇମ୍ରେ ଭିଡ଼ିଓ। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟା ଲାଇକ୍ କରନ୍ତୁ। ଆଉ ଇଭିନିଂ ଟାଇମ୍ରେ ଏଠି ଷ୍ଟାର୍ଟ କରୁଛି। ଏଠି ଟାଇମ୍ ହେଇଛି 5:30 ପାଖାପାଖି ବୋଧେ ହେଇଛି। ଆଉ ଆଜି ହେଲା ଗୁରୁ ଦିବସ, ସମସ୍ତଙ୍କୁ ହାପି ଟିଚର୍ସ ଡେ। ଆଉ ଗୁରୁ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ମାନେ ମୋଠୁ ଯିଏ ବଡ଼ ବଡ଼ ବୟସରେ ବଡ଼ ଅଛନ୍ତି, ପ୍ରଣାମ ଜଣାଉଛି। ଆଉ ଏଠି ମୁଁ 4ଟା ବେଳେ, ସକାଳୁ କିଛି ଲଗାଲଗି କରିନଥିଲି, ସେଥିପାଇଁକା ଏଠି ଲଗାଉଛି ଟିକେ ପାଉଡ଼ର ଫାଉଡ଼ର ଲଗାଉଛି, ଲିପଷ୍ଟିକ୍ ହେରିକା ଟିକେ ଲଗେଇ ଦେଉଛି। ସକାଳୁ କିଛି ଲଗେଇ ନଥିଲି, ଫେସ୍ ସେମିତି ରହିଥିଲା, ଖାଲି ଟିକିଲି ଗୋଟେ ମାରିଥିଲି। ଆଉ ସେପଟେ ପଛପଟେ ପୁଅ ବସିକି ଟିଭି ଦେଖୁଛି। ବେଳେବେଳେ ମୁଡ଼୍ ହେଲେ ଇଭିନିଂ ଟାଇମ୍, ମୁଁ ସବୁବେଳେ ଇଭିନିଂ ଟାଇମ୍ରେ ତ ଭିଡ଼ିଓ ମାନେ ଇଏ କରେ ନାହିଁ, ମେକଅପ୍ ହୁଏ ନାହିଁ। କେତେବେଳେ ଇଚ୍ଛା ହେଲେ, ମୁଡ଼୍ ଭଲ ଥିଲେ, ଖୁସି ଲାଗିଲେ, ମନ ଖୁସି ଲାଗେ, ମନ ଖୁସି ଥିଲେ ଟିକେ ଇଚ୍ଛା ହୁଏ ମେକଅପ୍ ହେଲେ। କିନ୍ତୁ ଆଉ ଗୋଟେ କଥା, ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଏଠି ଇୟରିଂ ଏରିଆ ପିନ୍ଧିଦେଲି ରେଡ଼୍ ରେଡ଼୍, ଶାଢ଼ୀ ବି ରେଡ଼୍, ସବୁ ରେଡ଼୍ ରେଡ଼୍ ପିନ୍ଧିଦେଲି। ଭଲ ଲାଗେ ରେଡ଼୍ କଲର୍ଟା ବେଶୀ ପିନ୍ଧିଲେ। ଏଠି ମୁଣ୍ଡଟା କୁଣ୍ଡେଇବି, ତାପରେ ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଏଠି ମୁଁ ମୁଣ୍ଡ କୁଣ୍ଡେଇ ସାରିଲା ପରେ ବର୍ଷା ବି ହେଉଛି, ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଇଭିନିଂ ଟାଇମ୍ରେ ବର୍ଷା ହେଉଛି। ଏଇଟା ଗାଜିଲା ପକେଇକି, 4ଟା ବେଳେ ଟିକେ ହେଇଥିଲା, ପୁଣି ଅବିକା ଟିକେ ହେଲାଣି। ବର୍ଷା ଜୋର ପୁରା ହେଉଛି, ସବୁଆଡ଼େ ବର୍ଷା ବର୍ଷା। ଆଉ ମୋ ମାଉସୀ ଶାଶୁ ଆସୁଛନ୍ତି, ଦେଖିବାକୁ ଚାଲନ୍ତୁ। ଗାଁରେ ବିଜୁଳି, କି ବିଜୁଳି! ନା, ମୁଁ ସେଇ ଘରେ ଥିଲି, ବସିଥିଲି। କାହା ସାଙ୍ଗରେ ଆଇଲ ମାଉସୀ?
ନାଇଁ, ମୁଁ ସାରେ ଘରୁ ଆସିଲି। ସାରେ ଘର 4ଟା ବେଳେ ମୁଁ କହିଲି ମୁଁ ଦେଇ ଘରକୁ ଯିବି। ସେ ନାଇଁ, ସୀମା ନାଇଁ, ତା ବର୍ଷିକିଆ ଇଏକୁ ଯାଇଛି।
କିଏ?
ସୀମା ନାଇଁ, ବଡ଼ ଶ୍ୱଶୁର ଅଛି ତ କଥା ନଗଲା ବିଜୁଳି ଘରେ ବସ ରଖିଥା ରଖିଥା କଥା ନଗଲା। କହନାନି, ବର୍ଷା ନଥିଲା, 3 ଦିନ ହେଲାଣି ଜନ୍ମାଷ୍ଟମୀରେ, ଆଉ କୋଉଥିରେ ନଥିଲା, ଆଜି ତ କାଇଁ ଗାଳୁଛି ଆଉ।
ବର୍ଷାଟା ହେଇଥିଲା ଖରାବେଳେ, ପୁଣି ଅବିକା
ହଁ, ସେ ଖରା ବେଳେ ହେଲା ବର୍ଷା।
ବସୁନ ବସୁନ।
କହିଥିଲି ବା।
କାହା ସାଙ୍ଗରେ ଆଇଲ?
ଜମା ପୁଅ ସାଙ୍ଗରେ ଆସିଲି।
ତମ ପୁଅ କେତେ ବର୍ଷ ହେଲାଣି?
ଆଉ ପୁଅ ତାର ଇଏ ଆଠୁ ବଡ଼ ବସିବ ପଡ଼ିଲାଣି ଏଠି, ଏଇ କମ୍ପ୍ୟୁଟର ଶିଖି ବିଏ ପଡ଼ିଲାଣି ନା କଣ କଲାଣି।
ଝିଅ ଏଇଠି ଘରେ?
ଝୁଅ, ହଁ, ଝୁଅ ଏଇଠି ଘରେ। ଝିଅ ସବୁ ରାନ୍ଧିଲା ବାଢ଼ିଲା, ଚକଟା କଲା। ଝିଅ ଦି ଜଣ ଯାହା ସବୁ ତ ମା ଜେଜେ ବୁଢ଼ା ସବୁ କାମ କଲା କିଛି। ତା ବାପା ଝିଅ ନଥିଲା, ତା ଜେଜେ ବୁଢ଼ା ସବୁ କାମ କରୁଛି, ଟ୍ୟୁସନ କରୁଛି ଘରେ କିଛି। ଭାରି ବୁଦ୍ଧିମତିଆ ଟୋକା ହବ। ମା ତ ବୁଝିଲେ କେତେ କଣ କରିଥାନ୍ତା। ଡାଲମା ଭାତ କେବେ ଜମା ନେଇଯାଉ, ଝିଅ ଟିକେ ଖାଇସାରିକି ଠେକୁ ପାଇଲା ଟିକେ ସେଥିପାଇଁ ଗାଧୋଇ। ଆଜି କଣ କଲା ସେ ରାନ୍ଧିତା, ମୁଁ ଗଲା ବେଳକୁ।
ତମେ କେତେବେଳେ ଆଇଲ ସାରଙ୍କ ଘରୁ?
ସାର ଘରୁ 10:30 20 ମିନିଟ୍ ହବ ଆସିଲୁ ବା। ବର୍ଷା ଛାଡ଼ି ଯାଇଥିଲା। ମୁଁ ଘରୁ ଆଇଲା ତ ହେଇଥିଲା, ସେଠି ଆସିଗଲି ତାଙ୍କ ଘରେ 11ଟା 12ଟା ପାଖାପାଖି ହେଇଗଲା।
ନାଇଁ, ଘରୁ କେତେବେଳେ ଆଇଲ? ଘରେ ଯେତେବେଳେ ଜଳଖିଆ ଖାଇ ପଳେଇ ଆଇଲ?
ମୁଁ ଖାଲି ଜଳଖିଆ ଖାଇ ପଳେଇ ଆଇଲି। ଯୋଉ ଦେଖିଲା ବେଳକୁ ମୁଁ କହିଲି ନାଇଁ, ମୁଁ ଯାଉଛି, 4ଟା ବେଳକୁ ଯିବି ଆମ ଘରକୁ, ଆଉ ସେଠିକି ଯିବି। ଆଜି ଯେତେ କହିଲା, ମୁଁ କହିଲି ନା, ତମ ଘରକୁ ମୁଁ ଯିବି। ଗାଧେଇ ପଳେଇ ଗଲି।
କାର ଚା କରିକି ନେଇକି ଆସିଲି ଆଉ ଅଟା ଭଜା କାଲି ଯେଉଁ କରିଥିଲି ସେଇ ଭିଡ଼ିଓ। ଚାରେ ପକେଇକି ଖାଇବି ଟିକେ। ସକାଳେ ଆଜି ଚାରେ ଖାଇଥିଲି, ଆଉ ଆଜି ଚା ପତଳା ପତଳା କରିକି ଆଣିଛି। ପତଳା ଚା ପିଇଲି। କିଏ? କୁଆଡ଼େ ଯାଇଥିଲୁ କୁଆଡ଼େ?
କୁନି ଘରେ ଥିଲି।
ଦେ ଦେ, ତାକୁ ଦେ। ଆଉ ତୁ ଦେଇଦେ, ସେଇ ରଖିଦେ, ତାକୁ ଦେ।
ତୁ ଦେ ନାହିଁ ନାଇଁ ଦେ।
ତୁ ତାକୁ ଦେଇଦେ।
ଦେ। ମୁଁ ଏଇଠିକୁ ଯିବି। ନାଇଁ, ଦେ।
6:30 ହେଲା, ବହି ଖାତା ବାହାର କର।
ଦେ। ବ୍ୟାଗ।
କ'ଣ କରିବୁ?
ଦେ ତ।
ଦେଖନ୍ତୁ, ପେଚି ନାକି ସେଇଟା।
ଆରେ ଦେ।
ପାଟି କରନା, ସନ୍ଧ୍ୟାବେଳେ ଚିଲ୍ଲାନା। ଆ ଖାଇବ ଚା, ଚା ଛତୁଆ, ଅଟା ଛତୁଆ।
ଆରେ, ତାକୁ କାଇଁ ପକେଇଲୁ?
ଆଉ କାହାକୁ ପକେଇବୁ?
ହଁ।
କାହାକୁ? ବିସ୍କୁଟ ଖାଇ ଦଉଥିଲୁ ଖରାବେଳେ?
ନାଇଁ, ବାପାଙ୍କର କହିକି ଆଣିଥିଲି ଦୋକାନ।
କୋଉ ବିସ୍କୁଟ ଆଣିଥିଲୁ?
ମୁଁ ଆଣିବି ଯାଉଛି ଆଉଥରେ। ବାପା, ମୁଁ ବିସ୍କୁଟ ଆଣିଥିଲି, ଖାଇଥିଲି, ହେଲା, ବୁଝିପାରିଲ?
ନା, ବୁଝିପାରିଲିନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 8ଟା 10 ଖଣ୍ଡ, 8ଟା 10 ହେଲାଣି। ଦେଖନ୍ତୁ, ଏଠି ଗୋଟେ କାନର ଗୋଲ୍ଡର ଏଠି ଗୋଟେ ପିନ୍ଧିଛି, ଏପଟେ 3 ଦିନ ହେଲାଣି ଖସିଗଲାଣି, ନିଜେ ପିନ୍ଧି ପାରୁନି। ସେ ଝିଆରିକି, ମୋ ଝିଆରିକି କହିବି ପିନ୍ଧେଇଦେବେ ବୋଲି, ମନେ ପଡ଼ୁନି। ଖାଲି ଅଛି, ଗୋଟେ ପଟ ଅଛି, ଗୋଟେ ପଟ ଅଛି, ଗୋଟେ ପଟ ନାହିଁ। ଡିସ୍କୋ କାନରେ ପିନ୍ଧା ହେଇଛି। ଆଉ ବହୁତ ସମୟ ପରେ କଥା ହେଉଛି। ଚା ଖାଇ, ଚା ପିଇଲି, ଛତୁଆ ଅଟା ଭଜା ପକେଇକି। ତାପରେ ଆଉ ଆପଣଙ୍କ ସାଙ୍ଗେ କଥା ହେଇନି। ବସିଛି ଏଠି, ଝିଅ ବସି ପାଠ ଲେଖୁଥିଲା ଆଉ ମାଉସୀ ଆସିଛନ୍ତି ଦେଖିଥିଲି, ମାଉସୀଙ୍କ ସାଙ୍ଗେ ବସିକି ଗପୁଥିଲି, ସେ ଆସିକି ଗପୁଥିଲେ। ହଁ, ମଶା ମଶା କାହା ଘରେ ଏତେ ହେଉଛନ୍ତି? ଆମର ଏଠି ଯେତିକି ମଶା ହେଉଛନ୍ତି, ମାନେ କହିବା କଥା ନୁହେଁ। ରାତିରେ କାଲି 1:30, 2ଟା ରାତି ପର୍ଯ୍ୟନ୍ତ ଖାଲି ମଶା ମାରିଛି ସମସ୍ତଙ୍କ ଦେହରେ, ଛୁଆଙ୍କ ଦେହରେ। ଆପଣମାନଙ୍କ ଜିଜୁ ଯିଏ, ମୋ ହଜବେଣ୍ଡ, ତାଙ୍କ ଦେହରେ ବି ସେମିତି ମଶା ପ୍ରବଳ ବସୁଥାଏ, ଶୋଇପଡ଼ିଥାନ୍ତି। ମୋତେ ନିଦ ହେଲାନି, ମୋବାଇଲ ଦେଖୁଥିଲି ବସିକି, ଖାଲି ମଶା ମାରୁଥାଏ ଟର୍ଚ୍ଚ ପକେଇ ମୋବାଇଲରୁ ମାରି ମାରି 1:30 ରାତି ହେଇଗଲା। ମୁଁ କହିଲି ନା, ଆଉ ଗୋଟେ ବତି ସେଠୁ ଉଠିକି ଲଗେଇଲି, ଶୋଇଲି, ନିଦ ମାଇଲା। ସକାଳ ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା, ସେଇ ମଶା ମାରି ମାରିକିନା ଏତେ ଲେଟ୍ ଶୋଇଲି। ଆଉ ଇଏ ଯାଇଛନ୍ତି 4ଟା ବେଳକୁ, ଆସିନାହାନ୍ତି। ଯାଇକି ଫୋନ୍ ମାରିଥିଲି, ମୁଁ କହିଲି ମଶା ଧୂପକାଠି, ସେ ଯେଉଁ ଗୋଟେ କ'ଣ ସେ ଧଳା ଜରିବାଲା ଧୂପକାଠିଟା ଆସୁଛି, ସେ ଗ୍ରୀନ୍ କଲର୍ ଲେଖା ହେଇଥିବ, ସେଇଟା ଭଲ ପଡ଼ୁଛି, ସେ ମଶା ସବୁ ପଡ଼ିଯାଉଛନ୍ତି, ସେଇଟା ଭଲ ପଡ଼ୁଛି। ମୁଁ କହିଲି ସେଇ ବତି ଗୋଟେ ନେଇକି ଆସ ଯେମିତି ହେଲେ, ବତି ନ ଆଣିବ ମଶାରେ ଶୋଇବ। ଡେଙ୍ଗୁ ଜ୍ୱର ଏଇକା ପ୍ରବଳ ହେଉଛି ସବୁଆଡ଼େ, ଭୁବନେଶ୍ୱର ଫୁବନେଶ୍ୱର ବେଶୀ ଡେଙ୍ଗୁ ଜ୍ୱରରେ, ସେଥିପାଇଁକା ମଶା ବତି ନ ଲଗେଇଲେ ଡର ମାଡ଼ୁଛି ଛୁଆଙ୍କୁ। ଆମ ବଡ଼ ଲୋକ ଆମକୁ ହେଲେ କିଛି ନାହିଁ, ଛୋଟ ଛୁଆ ଟିକେ ଡର ମାଡ଼ୁଛି। ଆଉ ଆଜି ହେଲା କ'ଣ? ଆଜି ହେଲା ଗୁରୁ ଦିବସ। ଗୁରୁ ଦିବସରେ ଆପଣମାନେ ସବୁ କେମିତି କ'ଣ, ଯେଉଁମାନେ ଗୁରୁମାନଙ୍କୁ ଯାହାର ଯେଉଁମାନେ ଗୁରୁ ପୂଜା କରୁଥିବେ, ଇଏ କରୁଥିବେ, କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଆଜି ସେପ୍ଟେମ୍ବର 5, ଗୁରୁ ଦିବସ। ଏଠି ବସିକି ମୁଁ ମୋବାଇଲରେ ଭିଡ଼ିଓ ଦେଖୁଥିଲି, କିନ୍ତୁ ଭାବୁଥିଲି ଆଗେ ସ୍କୁଲ ଛୋଟବେଳେ ଗୁରୁ ଦିବସ ହେଲେ ଆମେ ସ୍କୁଲକୁ ଯାଉ, କେତେ ମଜା ଲାଗେ। ଫୁଲ ସବୁ ନେଇକି ସାର୍ ଗୁରୁମାନଙ୍କୁ ପୂଜା କରିବା ପାଇଁକା ଆମ ସ୍କୁଲକୁ ଯାଉ, ଭଲ ଭଲ ଲାଗୁଥିଲା ସେତେବେଳେ। ସେ ସ୍କୁଲ ଲାଇଫ୍ଟା ସବୁଠାରୁ ବେଷ୍ଟ ଲାଇଫ୍। ଆଉ ଏଇକା ଆଉ ଏତେ ଇଏ ନାହିଁ ତ, କିଛି ଓଷା ବାର ଜଣାପଡ଼ୁନି। କୋରୋନା ସକାଶେ ସବୁ ସମାନ ଲାଗୁଛି, ଦିନ ରାତି 12 ମାସ ସବୁ ଯାକ ସମାନ ଲାଗୁଛି, କିଛି ଜଣାପଡ଼ୁନି। ଆଉ ଯାହାର ଯେଉଁମାନେ ସବୁ ଅଛନ୍ତି ମୋର ସବସ୍କ୍ରାଇବରରେ, ଯେଉଁମାନେ ମୋଠୁ ଯିଏ ବହୁତ ବୟସ୍କରେ ବଡ଼ ହେବେ, ବହୁତ ବୟସ୍କ ଲୋକ ଥିବେ, ଯେଉଁମାନେ ଦେଖୁଥିବେ, ତାଙ୍କୁ ମୋର ବହୁତ ମାନେ ମୋର ସମସ୍ତଙ୍କୁ ପ୍ରଣାମ। ଆଉ ଆଜି ଗୁରୁ ଦିବସରେ ସମସ୍ତେ ମୋତେ ଆଶୀର୍ବାଦ କର। ଯେଉଁମାନେ ମୋଠୁ ବୟସ୍କ ଲୋକ, ବୟସ୍କ ମାନେ ମୋଠୁ ବୟସରେ ଯିଏ ବଡ଼ ଥିବେ, ବହୁତ ବଡ଼, ବହୁତ ବୟସର ଲୋକ ଥିବେ, ମୋତେ ଆଶୀର୍ବାଦ କର, ଯେମିତି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣେ ଆଉ ଭଲରେ ମାନେ ମୋର ଦିନଟା ଭଲରେ ସବୁବେଳେ ମୁଁ ଖୁସିରେ ରୁହେ ଯେମିତି ସବୁ ସେଇଟା ସେମିତି ଆଶୀର୍ବାଦ କର, ସୁଖରେ ମାନେ ରୁହେ ବୋଲି। ସୁଖରେ ରୁହେ କ'ଣ, ମାନେ ଦିନଟା ଭଲରେ ଯାଉ, ଯେମିତି ସବୁ ବାପା ମା' ଯାହାକୁ ଗୋଟେ ମୁଣ୍ଡିଆ ମାରିଲେ ଯେମିତି ଆଶୀର୍ବାଦ କରନ୍ତି, ସେମିତି ଆଶୀର୍ବାଦ କର। ମୁଁ ସବୁବେଳେ ଏମିତି ହସୁଥାଏ, ଏମିତି ଆପଣମାନଙ୍କୁ ଭିଡ଼ିଓ ଗୋଟେ ଲେଖା ଦେଉଥାଏ। ଆଉ ଆଜି ଏ ସବୁ ଆଜି ଗୁରୁମାନଙ୍କୁ ପୂଜା କରିଥିବେ, ଯାହା କରିଥିବେ, ମୋତେ କମେଣ୍ଟ ଲେଖିକି ଜଣାଇବେ। ମୁଁ ତ ଆପଣମାନଙ୍କୁ ତ ଭିଡ଼ିଓରେ ସବୁ କଥା ସେୟାର କରୁଛି, ଆପଣମାନେ ସେମିତି ମୋତେ କମେଣ୍ଟ ଲେଖି ସବୁ କଥା ଜଣାନ୍ତୁ। ଆଉ ସମସ୍ତେ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଭଲ ଲାଗିବ ଟିକେ। ଆଉ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ସମସ୍ତେ, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ନୋଟିଫିକେସନ୍ ଗଲେ ଆପଣମାନେ ଭିଡ଼ିଓକୁ ବହୁତ ବହୁତ ସେୟାର କରିବେ, ଦେଖିକି ଭିଡ଼ିଓକୁ ପସନ୍ଦ କରିବେ। ଆଉ ଗୁରୁ ଦିବସରେ ଆଜି ସବୁ ତ ଗୁରୁ ଦିବସ ତ ଆଜି ଛୁଆମାନଙ୍କର କ'ଣ, ବଡ଼ କ'ଣ, ଛୋଟ କ'ଣ, ଗୁରୁ ତ ଗୁରୁ ସବୁବେଳେ ସମସ୍ତଙ୍କର ଗୁରୁ, ଯାହାର ସମସ୍ତଙ୍କର ଜଣେ ଲେଖାଏଁ ଗୁରୁ ଥାନ୍ତି। ଆଉ ମୋର କମେଣ୍ଟରେ ଆଜି ହ୍ୟାସଟ୍ୟାଗ୍ ସିଏ ବି ମୋ ଗୁରୁ ବୋଲି ଲେଖିକିନି ମୋତେ କମେଣ୍ଟ କରିବେ, ଲେଖିବେ କମେଣ୍ଟ ସମସ୍ତେ ଏଇ ଗୋଟେ ଲେଖିବେ, ହ୍ୟାସଟ୍ୟାଗ୍ ଦେବେ, ସିଏ ବି ମୋ ଗୁରୁ ଲେଖିକିନି କମେଣ୍ଟ ଲେଖିବେ। ଏଇଟା ଯଦି ଆପଣମାନେ ଗୁରୁ ପୂଜା କରୁଛନ୍ତି, ଗୁରୁଙ୍କୁ ମାନୁଛନ୍ତି, ତାହେଲେ ମୋତେ ଏଇଟା ଲେଖିକି ନିଶ୍ଚିନ୍ତ ଭାବେ କମେଣ୍ଟରେ ଲେଖିବେ ଏଇଟା ସମସ୍ତେ। ଆଉ ଯାଉଛି ଅଟା ଚକୁଡ଼ିବି, ଏଠି 8ଟା 10 ହେଲାଣି, ମାଉସୀ ଆସିଛନ୍ତି, ଯାଉଛି ଅଟା ଚକୁଡ଼ିବି, ରୁଟି କରିବି। ଡ୍ୟୁଟି ତ ଏଇଟା ସବୁବେଳେ ଡ୍ୟୁଟି ନ କଲେ ହେବନି, ଡ୍ୟୁଟି ଯେମିତି ହେଲେ କରିବାକୁ ପଡ଼ିବ। ଆଉ ମାଆଙ୍କର ତ ଦେହ ଭଲ ନାହିଁ, ମା ଏଇଠି ଅଛନ୍ତି ମାମୁଁ ଘରେ। କାଲି ସାନ ଭଉଣୀ ଆସିବ, ତାଙ୍କୁ ନେଇଯିବ ତା ଘରକୁ, ସେ ରହିବେ ସେଠି ଯାଇକି। ଦେହଟା ଭଲ ହେଉନାହିଁ, ଥଣ୍ଡାଟା ଜୋର ଅଛି, ଜ୍ୱର ଫର କମିଗଲାଣି, ଥଣ୍ଡା ଅଛି, ଚାଲି ପାରୁନାହାନ୍ତି, ଦୁର୍ବଳିଆ ଲାଗୁଛି, ଚାଲି ପାରୁନାହାନ୍ତି ଠିକ୍ସେ। କାଲି ମା ଯିବେ ଭାରି। ଆଉ ଯାଉଛି କାମ କରିବା। ମୁଁ ନଖ କହୁଥିଲି, କାଲି ଭିଡ଼ିଓରେ ଦେଖିଥିବେ, ମୁଁ କହିଛି ଆଜି ସକାଳେ ଗୋଟେ ଭିଡ଼ିଓଟା ଯେଉଁ ସେଇଟା ଗତକାଲିର ଭିଡ଼ିଓଟା ପୋଷ୍ଟ କରିଛି, ସେଥିରେ ମୁଁ କହିଛି ନଖ କାଟିବି ବୋଲି। ଆଜି ରବିବାର, କିନ୍ତୁ ମନେ ପଡ଼ିଲାନି ନଖ କାଟିବାକୁ। ଅବିକା ସନ୍ଧ୍ୟା ହେଲାଠୁ ରାତିରେ ମନେ ପଡ଼ୁଛି। ଆଉ ତ ଆଜି ରାତିରେ କଟା ହେବନି, କାଲି ଯଦି ହେବ ସକାଳୁ ଯେମିତି ହେଲେ କାଟିବି। ଆଉ କହିଥିଲି ମୁଣ୍ଡରେ ମନ୍ଦାର ପତ୍ର ବାଟିକିନି ଦହି କରିକି ଦହି ଗୋଳେଇକି ଲଗେଇବି ବୋଲି, ତାକୁ ବି ହେଇପାରିଲାନି। ଆଜି ବହୁତ ଲେଟ୍ ହେଲା ଉଠିବା, ସବୁ କାମ କିଛି ଯଦି ସକାଳ ଉଠିବାଟା ଲେଟ୍ ହେଲା, ସବୁ କାମ ଜାଣିବ ଲେଟ୍। କିଛି ମାନେ ଯେତେ ଜଲ୍ଦି କରିବାକୁ ଚାହିଁଲେ ବି କରିପାରିବନି, ସବୁ କାମ ଲେଟ୍ ହେବ। ଶୋଇକି ଉଠିବାଟା ଯଦି ଲେଟ୍ ହେଲା ସକାଳୁ। ଆଉ ମୋର ଏଇପଟେ ମୁଣ୍ଡଟା କାହିଁ ପେନ୍ ହେଉଛି ପ୍ରବଳ, ଭଲ ଲାଗୁନି ମୋତେ। ଦେହଟା ଭଲ ଥିବ, ମାଇଣ୍ଡ ଫ୍ରି ଥିବ, ଖୁସି ଥିବ, ସେମିତି ମାନେ ଖୁସି କ'ଣ, ମାନେ ମାଇଣ୍ଡଟା ଟିକେ ଫ୍ରି ଥିବ, ସବୁ କାମ କରିବାକୁ ଇଚ୍ଛା ହେବ। ଆଉ ଯଦି ଟିକେ କ'ଣ ହେଲା, ପେଟ ହେଉ କିମ୍ବା ମୁଣ୍ଡ ହେଉ, ହାତ ହେଉ, ଯାହା ଟିକେ କେଉଁଠି କ'ଣ ଟିକେ ହେଲା, ସେଇଆଡ଼େ ମୁଣ୍ଡରେ ରହିବ। ଏଇଟା ତ ସମସ୍ତଙ୍କ ସେଇଆ ହୁଏ। ବର୍ଷା ସେତେବେଳେ ଦେଖିଲେ ବର୍ଷା ହେଉଥିଲା, ପୁଣି ଆଜ୍ଞା ଟିକେ ବର୍ଷା ଜୋର ପକେଇଲା, ପୁଣି ଛାଡ଼ିଗଲା। ଏମିତି ଆଜି ଚାଲିଛି ବର୍ଷା। ଆଉ ଆପଣମାନଙ୍କ ଆଡ଼େ ସବୁ ବର୍ଷା କେଉଁଠି କେଉଁଠି, କେଉଁ କେଉଁ ଜାଗାରେ ବର୍ଷା ହେଉଛି, ମୋତେ କମେଣ୍ଟ ଲେଖିକି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଚାଲନ୍ତୁ ଯିବା, ଅଟା ଚକୁଡ଼ିବା, ରୁଟି କରିବା। ରୁଟି କଲାବେଳେ ଆପଣମାନଙ୍କ ସାଙ୍ଗେ ଯଦି ହେବ କଥା ହେବି, ରୁଟି କଲାବେଳେ ଯଦି ହେବ ଇଏ କରିବି। ଆଉ ଆଙ୍କର ଗୋଡ଼ଟା, ହଁ, ଆଙ୍କ ବି ଗୋଡ଼ଟା ଭଲ ନାହିଁ। ମୋତେ କହିଲେ 4ଟା ବେଳେ, 5, 4:30, 4ଟା ବେଳେ ବାହାରିଗଲେ। ମୁଁ ମୋର ଥିଲା କ୍ରେପ୍ ବ୍ୟାଣ୍ଡ, ମୋର ଗୋଡ଼ ଥରେ ମୋଡ଼ି ହେଇଯାଇଥିଲା, ମୁଁ ସେତେବେଳେ ଭିଡ଼ିଓ କରୁନଥିଲି ନା କ'ଣ, ଗୋଡ଼ ମୋଡ଼ି ହେଇଯାଇଥିଲା। ମୁଁ ଆଣିଥିଲି, ସେଇଟା ବାନ୍ଧୁଥିଲି, ଫୁଲିଯାଏ, ଦରଜ ହୁଏ ବୋଲି। ତାଙ୍କର ଏଠି ହେଇଗଲାଣି 8-10 ଦିନ କି 15 ଦିନ ହେଲାଣି, ଷଣ୍ଢ ପିଣ୍ଡା ବାରିଆଡ଼େ ଯାଇଥିଲେ ଗାଈ ଇଏ କରିବା ପାଇଁକା। ଷଣ୍ଢଟା ଗୋଟେ ବାଛୁରୀ ଆମର ଅଛି, ଛଡ଼ା ବାଛୁ, ବଡ଼ ବାଛୁରୀଟା, ସିଏ ପିଣ୍ଡା ଉପରୁ ଚଢ଼ି ଆଇଲା, ତା ପଛେ ଷଣ୍ଢ ଗୋଡ଼େଇଥିଲା ବୋଲି ସିଏ ଷଣ୍ଢଟା ବି ଚଢ଼ି ଆଇଲା। ଇଏ ସେଠି ଠିଆ ହେଇଥିଲେ, ଟେକିକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲାଠୁ ସେ ବାରିଆଡ଼େ ଯେଉଁ ପିଣ୍ଡା ତଳେ ଯେଉଁ ସାରୁ ଗଛ ହେରିକା ଇଆଡ଼ୁ ସିଆଡ଼ୁ ପଡ଼ିଛି ମାଟିରେ, ସେଇଠି ଫୋପାଡ଼ି ଦେଲା, ଟେକିକି କଚି ଦେଲା। ତାଙ୍କର ଡାହାଣ ପଟ ଗୋଡ଼ଟା ମୋଡ଼ି ହେଇଯାଇଛି କେମିତି ଗଣ୍ଠି, ସେଇଟା ଫୁଲା ରହୁଛି। ଗାଡ଼ି ଷ୍ଟାର୍ଟ ମାରୁଛନ୍ତି, କିକ୍ ମାରୁଛନ୍ତି ବାଇକ୍ରେ, ସେଇଟା ଗାଡ଼ି କିକ୍ ମାରିଲାଠୁ ବେଶୀ ଦରଜ ହେଉଛି। କେତେ ଗାଡ଼ି ଧରିକି ଦିନ 24 ଘଣ୍ଟା ଗାଡ଼ି ଧରିକି ବୁଲୁଛନ୍ତି, ଆଉ ଗୋଡ଼ ଦରଜ ହେବନି ଏପଟ ସେପଟ ହେଲେ? ଆଜି ଟିକେ ପ୍ରବଳ ଫୁଲିଗଲାଣି, 2 ଦିନ ହେବ ଆଜି ପୁରା ପ୍ରବଳ ଫୁଲିଛି, ଏଇଟା ମୋଟା ହେଇଛି ଗୋଡ଼। ମୁଁ 4ଟା ବେଳେ ଗଲାବେଳେ ବାନ୍ଧି ଦେଇଥିଲି, ସେ ଇଏଟା ମୋର ଥିଲା, ବାନ୍ଧି ଦେଇଛି। ମୁଁ କହିଲି ଜଲ୍ଦି ଆସିବ ବୋଲି, ଆସିବେ ବୋଲି ଏତେବେଳେ ଯାଏଁ ଆସିନାହାନ୍ତି। ମୁଁ ଫୋନ୍ ମାରିଥିଲି, କହିଲେ ବର୍ଷା ହେଉଛି ଇଆଡ଼େ, ବର୍ଷା ଛାଡ଼ିଲେ ଯିବି। ମାର୍କେଟରେ କେଉଁଠି ଅଛନ୍ତି, ଠାଏ ବର୍ଷା ହେଉଛି, ଠାଏ ବର୍ଷା ହେଉନି। ସେଥିପାଇଁ କହିଲେ ବର୍ଷା ଛାଡ଼ୁ, ମୁଁ ଯାଇ ପହଞ୍ଚୁଛି। ଆଉ ଚାଲନ୍ତୁ, ଏଠି 8 ମିନିଟ୍ ହେଲାଣି କଥା ହେଲିଣି। ମୋ ଭିଡ଼ିଓଟା ବହୁତ ଗପରେ ବହୁତ ଇଏରେ ଯାଉଛି, ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଆଉ ଆପଣମାନଙ୍କୁ ଯଦି ଲଙ୍ଗ୍ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ଭିଡ଼ିଓଟାକୁ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ସବୁ କଥା ମୋତେ କମେଣ୍ଟରେ ଲେଖିକି ଜଣାଇବେ, ମୁଁ ଟିକେ ଭଲ ଲାଗେ ମୋତେ କମେଣ୍ଟରେ ଶୁଣିବା ପାଇଁକା କଥା ଗୁଡ଼ା, କ'ଣ କ'ଣ ଆପଣମାନେ ଚାହୁଁଛନ୍ତି, କେମିତି କ'ଣ ଚାହୁଁଛନ୍ତି ମୋର ଭିଡ଼ିଓ ଦେଖିବା ପାଇଁକା।
ଆଉ ଜଣେ ଥିଲେ ମୋର ଦିଦି ନାଣୀ, ମୋତେ କାଲି ଜଣେ, କାଲି ନା ପରଦିନ ସବସ୍କ୍ରାଇବର ଜଣେ, ସେ ଜଣେ କମେଣ୍ଟ କରିଥିଲେ, ଯେଉଁ ଫୋନ୍ ମାରିଥିଲେ ମୋ ସାଙ୍ଗରେ ଏବେ ମଝିରେ କଥା ହେଇଥିଲା। ଆଉ ଜଣେ ସେଇ ସିଏ ବି ଆଉ କାଲି ସକାଳେ ରୁଟି କଲାବେଳେ ନା କ'ଣ, କାଲି ନା କ'ଣ ଫୋନ୍ ମାରିଥିଲେ। ହଁ, କାଲି ତ ଫୋନ୍ ମାରିଥିଲେ। ଆଉ ତାଙ୍କ ସାଙ୍ଗେ କଥା ହେଇଥିଲି। ସିଏ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କର କେତେ ହେଲେଣି ସବସ୍କ୍ରାଇବର ଗୋଟେ କହୁଥିଲେ, SP media, SP media ଏଇଟା ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର। ଆଉ ତାଙ୍କ ଚ୍ୟାନେଲ୍କୁ ସମସ୍ତେ ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓ ଯାଇ ଦେଖନ୍ତୁ। ବହୁତ କମେଡ଼ି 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 ଭିଡ଼ିଓ ସବୁ ଛାଡ଼ୁଛନ୍ତି, ଭଲ ଭିଡ଼ିଓ କରୁଛନ୍ତି। ଆପଣମାନେ ତାଙ୍କୁ ଦେଖନ୍ତୁ, ସପୋର୍ଟ କରନ୍ତୁ ସେ ଭାଇଙ୍କର ମାନେ ଭିଡ଼ିଓକୁ। ଭଲ ଲାଗୁଛି ତାଙ୍କ ଭିଡ଼ିଓ ଗୁଡ଼ା ମୁଁ ଦେଖୁଥିଲି, ଭଲ ଲାଗିଲା। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିକି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିଟା ହେଲା ମୋର କଥା। ଚାଲନ୍ତୁ ଯିବା, ମୁଁ ଗପିବି ଏମିତି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଏଠି କାଲି ରାତିରେ ବ୍ଲଗ୍ କଲିନି। କାଲି କିଛି ଲିପଷ୍ଟିକ୍ ହେରିକା, କିଛି ସ୍କିନ୍ କେୟାର୍ ବି ରାତିରେ କରିନି, ଶୋଇପଡ଼ିଛି, ନିଦ ଲାଗିଲା। ଆଉ ଏଠି ଟାଇମ୍ ହେଲାଣି 7:30 ପାଖାପାଖି ହେଲାଣି, 7:30 ପରେ ହେଲାଣି। ସରିନେଇ, ଗାଧୁଆ ପାଧୁଆ ସରିନେଇ, ଖାଲି ବାସି ଘର ଓଳେଇ ଦେଇକି ଏପଟ ସେପଟ ହେଉଛି। ବାଥରୁମ୍ରେ ସେପଟେ ବଡ଼ ଭାଇ ପଶିଛନ୍ତି, ଏପଟେ ବଡ଼ ଭାଉଜ, ଦୁଇ ଜଣ ଯଦି ଏପଟେ ପଶିଛନ୍ତି, ଗାଧଉଛନ୍ତି। ସେଥିପାଇଁକା ଆଉ ଯାଇନାହିଁ ଗାଧେଇବା ପାଇଁ। ସେ ବାହାରିଲେ ମୁଁ ଯିବି ଗାଧେଇବି, ଗାଧୁଆ ପାଧୁଆ କରିବି। ଆଉ ଛୁଆମାନେ ଶୋଇଛନ୍ତି, ଉଠିନାହାନ୍ତି। ଇଏ ତାଙ୍କର ରୋଷେଇ ଘରେ ସବୁ ଝୁଡ଼ୁଙ୍ଗ ଛୁଇଁ ହେଇଥିଲା, ପାରିକି ନେଇଛନ୍ତି, ତୋଳିକିନି କାଟୁଛନ୍ତି ବସିକି। ଆଉ ଓଳାଓଳି ସରିଲାଣି। ଯାଏ ଟିକେ ଭିଡ଼ିଓଟା କଥା ହେଇଯାଏ ଟିକେ ଆପଣମାନଙ୍କ ସାଙ୍ଗେ ସକାଳୁ ସକାଳୁ। ଆଉ ମୁଁ ଅଛି ବାରିଆଡ଼େ, ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ, ପୁରା ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ସେଥିପାଇଁକା ପଳେଇ ଆଇଲି। ପବନ ବି ଦେଉଛି ଟିକେ, ଥଣ୍ଡା ପବନ। ସକାଳୁ ବର୍ଷା ଟିକେ ହେଇଯାଇଛି, ସବୁ ଓଦା ସବୁଆଡ଼େ। ଆଉ ମୁଁ କହିଲି ପବନ ଦେଉଛି ଟିକେ, ବାରିଆଡ଼େ ଭିଡ଼ିଓଟା କରିଦେବା। ଲାଇନ୍ ବି ନାହିଁ, ସକାଳୁ ଲାଇନ୍ ପଳେଇ ଯାଉଛି, ଦୁଇ ତିନି ଥର ଗଲାଣି ଆଜ୍ଞା, ଯାଇଛି ଆସିନି ଆଉ। ଆଉ ଭିଡ଼ିଓଟା ସେଥିପାଇଁ କ'ଣ କହିବାକୁ ବାହାରିଥିଲି ମନେ ନାହିଁ। ମନ୍ଦାର ପତ୍ର, ହଁ ସରି, ମନ୍ଦାର ପତ୍ର ତୋଳୁଥିଲି, ଅଳ୍ପ ଦୁଇଟା ତୋଳିଛି। ସେ ପଇଁରେ ଅସନା ମାନେ ଭାରି ଇଏ ହେଇଛି, ଅଇଁଠା ମଇଁଠା ପଡ଼ୁଛି ତ ସେଥିପାଇଁ ଇଚ୍ଛା ହେଉନି ଯିବା ପାଇଁ। ଆଉ ଅଇକା ଆଉ ଲଗେଇବି ନାହିଁ, ଗାଧେଇ ସାରିଲା ପରେ ଲଗେଇବି। ନଇଁକି ମୁଣ୍ଡ ସଫା କରିଦେବି ପଛେ। ଆଉ ଦହି ଟିକେ ଆଣିବି କିଣିକିନି, ତାପରେ ମନ୍ଦାର ପତ୍ର ବାଟିବି, ଲଗେଇବି। ଆଉ ଦହି, ପିଆଜ ରସ, ମନ୍ଦାର ପତ୍ର, ତେଲ ଟିକେ ସବୁ ମିଶେଇକିରି ମୁଣ୍ଡରେ ମାସ୍କ ଲଗେଇବି କରିକି। ଚୁଟିଟା ପୁରା ମୋର ଟିକେ ଲଙ୍ଗ୍ ହେବା ଦରକାର ଆଉ ଟିକେ ଗ୍ରୋଥ୍ ହେବା ଦରକାର, ସେଥିପାଇଁ ଚାଲିଛି ଚୁଟି ପାଇଁକା ଆଉ ସ୍କିନ୍ ପାଇଁକା ପୁରା ଇଏ କରୁଛି ଡେଲି। କାଲି କିନ୍ତୁ ରାତିରେ ଇଚ୍ଛା ହେଲାନି, ରୁଟି କରିଦେଇକି ଖାଇଦେଇକି ଜଲ୍ଦି ଶୋଇପଡ଼ିଥିଲି। ତଥାପି ଜଲ୍ଦି ବୋଲି 10:30 ପରେ ପରେ ହେଇଗଲା ଆଉ ଶୋଇପଡ଼ିଲି। ଆଉ ଚାଲନ୍ତୁ ମୁଁ ଯାଉଛି ବ୍ରସ୍ କରେ। ବ୍ରସ୍ କରିଦେଇକିନି ତାପରେ ସେ ଗାଧେଇକି ବାହାରିଲେ ଯିବି ଗାଧେଇବା ପାଇଁକା। ସକାଳୁ ସକାଳୁ ଆଖି ଗୁଡ଼ା କାଇଁ ମୋର ଆଜି ପୋଡ଼ୁଛି ପ୍ରବଳ ଜୋର। ଆଖି ଗୁଡ଼ାକ ପୋଡ଼ୁଛି କାଇଁ ଦୁଇଟା ଆଖି, କ'ଣ ପାଇଁ କେଜାଣି। ମୁଁ ଉଠିଲିଣି କେତେଟାରୁ? 6ଟା, 6:30 ଖଣ୍ଡ, 6:30 ହେବ ଉଠିଛି ଆଜି। ଡେରି ହେଲା ଟିକେ, ଉଠିବାକୁ ଇଚ୍ଛା ହେଉନାହିଁ। ଏଇ ଯେଉଁ ଦେହ ମୁଣ୍ଡ ଖରାପ ହେଲା ଯେଉଁ ମଝିରେ, ତାପରଠୁ ଅଳସୁଆ ଭଳିଆ ଲାଗୁଛି। ମାନେ ଅଳସୁଆ କ'ଣ, ମେନ୍ ହେଲା ଉଠିବାକୁ ଇଚ୍ଛା ହେଉନି ସକାଳୁ, ନିଦ ଭାଙ୍ଗୁନି। ଦିନେ ଯାକ ଖରାବେଳେ ଟିକେ ରେଷ୍ଟ ନେବାର ନାହିଁ, ଏପଟ ସେପଟ ବି କାମ ଥାଉ ନଥାଉ ମୋର ଏପଟ ସେପଟ ଶୋଇକି ରହିବ, ଶୁଏନି, ଶୋଉନି। ଆଉ ସେଥିପାଇଁକା ସକାଳୁ ଥଣ୍ଡା ଲାଗୁଛି ଟିକେ ରୁମ୍ଟା, ଆଉ ଭଲ ନିଦ ହେଇଯାଉଛି ଭୋରୁ ଭୋରୁ। ଆଉ ସେଥିପାଇଁ ଭାରି ଇଏ ଲାଗୁଛି, ଆଖି ଗୁଡ଼ା ପୋଡ଼ୁଛି, ନିଦ ଠିକ୍ ସେ ଇଏ ହେଇଛି କ'ଣ ପାଇଁ, ଥଣ୍ଡା ଫଣ୍ଡା ଧରିବ କି କ'ଣ, ଆଖି ଗୁଡ଼ା କାହିଁ ମୋର ପୋଡ଼ୁଛି। ଚାଲନ୍ତୁ ମୁଁ ଗାଧେଇ ପାଧେଇକି ଆସେ, କାମ ସାରେ, ଫ୍ରେଶ୍ ହେଇସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଆଜି ହେଲା ସୋମବାର, ଆଜି ହେଲା ସୋମବାର। ସମସ୍ତଙ୍କର ସବୁ ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି ସମସ୍ତେ ମାନେ ଆଜି ଦିନଟା ଭଲରେ, ସମସ୍ତଙ୍କର ଡେଟା ପୁରା ଖୁସିମୟ ହଉ। ଭଗବାନ, ଆଜି ଶିବଙ୍କ ବାର, ଶିବ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ ମୁଁ ଟିକେ କାମ ସାରିଦିଏ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି ବୋଧେ, 15 ମିନିଟ୍ ପାଖାପାଖି ଅଛି ବୋଧେ 11ଟା ବାଜିବାକୁ। ଆଉ ଏଠି ଗୋଟେ ପଟେ କ୍ଷୀର ବସେଇଛି, ଆଉ ଗୋଟେ ପଟେ ଶାଗ, ପୁରୁଣି ଶାଗ ଆଳୁ ପକେଇକି ଭଜା ବସେଇଛି। ଆଉ ଏଠି ଗୋଟେ ଚଣ୍ଡି, ଇଏ ହେଲା ମୋ ଚଣ୍ଡି ନାନୀ।
ଏଇ ତୋ ପୁଅ କହ ଡାକେ।
ହଉ ଯା ଯା, ତୁ ଆଗ ଗାଧେଇକି ଆ। ଗାଧୁଆ ପାଧୁଆ କିଛି ନାହିଁ ଏତେବେଳେ ଯାଏଁ। ବୁଲୁଛନ୍ତି ଦୁଇଟା ଯାକ, ଡାକୁଛନ୍ତି ତା ବାବା।
ଆଜ୍ଞା।
ଆଉ ସନ୍ତୁଳା କରିଥିଲି, ଆଳୁ, ସାରୁ, ବାଇଗଣ ଖାଲି ଆଉ ସଜନା ଶାଗ ଦୁଇ ଚାରିଟା ଡେମ୍ଫ ଥିଲା, ସେଇଆକୁ ପକେଇ ସନ୍ତୁଳା ଟିକେ ନାକୁ କରିଥିଲି। ଟିକେ ଶାଗ ଭଜା ବସେଇଛି, ପୁରୁଣି ଶାଗ, ଆଳୁ ଟିକେ ଅଧିକା ଚୁନି ଚୁନି କଟା ହେଇଛି, ପିଆଜ ପକେଇ ଭଜା ବସେଇଛି। ମୁଁ ଯାଉଛି ରୁଟି କରିଦେବି, ଅଟା ଚକଟି ଥୋଇଛି, ରୁଟି କରିବି। ଆଉ ବର୍ଷା ହେଉଛି, ଟିକେ ଛାଡ଼ି ଟିକେ ଛାଡ଼ି ବର୍ଷାଟା ଲାଗି ରହିଛି, ଚାଲିଛି ବର୍ଷା। ଦେଖାଯାଉଛି ନା ନାହିଁ? ବର୍ଷା ଏଠି ଲାଗି ରହିଛି ଏମିତି। 5-10 ମିନିଟ୍ ଛାଡ଼ି ଯାଉଛି, ପୁଣି ପକାଉଛି, ପୁଣି 5-10 ମିନିଟ୍ ଛାଡ଼ି ଯାଉଛି। ପାଗଟା ଦେଖନ୍ତୁ କେମିତି ଦେଖାଯାଉଛି, ସବୁ ଓଦା, ସବୁଆଡ଼େ ଓଦା। ବର୍ଷା ହେଉଛି ଆଉ ଥଣ୍ଡା ପାଗ ଅଛି, ତଥାପି ଆଉ ଟିକେ ଥଣ୍ଡା ପଡ଼ିଲେ ଭଲ ଲାଗିବ। ଆଉ ଯାଉଛି ଭଜାଟା, ଶାଗଟା ଭାରି ଟାଣ ଶାଗ, ତା ନାଡ଼ ଗୁଡ଼ାକ, ଇଏ ଗୁଡ଼ାକ, ଡାଙ୍ଗ ଗୁଡ଼ାକ, ସେଟା ଭାରି ଟାଣ ହେଉଛି। କ୍ଷୀର ଟିକେ ବସେଇଛି। ଆଉ ମୁହଁରେ କିଛି ଫେସ୍ରେ କ୍ରିମ୍ ହେରିକା କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଲଗେଇକି ଆସିଛି, ଡେରି ହେଲା ବୋଲି। ଇଆଡ଼େ ଆସିକି ରୋଷେଇ ସାରିଲି, ଏଠି ଯିବି ଲଗା ଲଗି କରିବି, ତାପରେ ଖାଇବି। ଚାଲନ୍ତୁ, ମୁଁ ରୁଟିଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।